ଚେନ୍ନାଇରେ ବାତ୍ୟା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ପ୍ରଭାବିତଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଆଶ୍ରୟସ୍ଥଳରେ ମିଳୁଛି ରିଲିଫ ସାମଗ୍ରୀ। ପ୍ରତ୍ୟେକ ପରିବାରକୁ 6000 ଲେଖାଏଁ ସହାୟତା ଘୋଷଣା। ବଲାଙ୍ଗୀର ଟଙ୍କା ଗଣିବା ପାଇଁ ଲାଗିଲା 25ଟି ଟଙ୍କା ଗଣା ମେସିନ୍। ନିୟୋଜିତ ହେଲେ 50 ଜଣ କର୍ମଚାରୀ। ଅନବରତ ଚାଲିଛି ଟଙ୍କା ଗଣା କାମ। ପାହାଡ଼ ଭଳି ଜମା ହୋଇଛି ଟଙ୍କା। ଗତ 2 ଦିନରେ ଗଣତି ହୋଇଛି ମାତ୍ର 50 କୋଟି। ଯେତେ ଖୋଜିଲେ ସେତେ ବାହାରୁଛି ଟଙ୍କା। ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆୟକର କର୍ମଚାରୀ। ଚତୁର୍ଥ ଦିନରେ ବି ଚଢ଼ାଉ ଜାରି। ଟିଟଲାଗଡ଼ରୁ ଆଉ 11 କୋଟି ଟଙ୍କା ଜବତ। ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିରର ଭିତରର ଚିତ୍ର। ଏକ୍ସ ହ୍ୟାଣ୍ଡଲରେ ଫଟୋ ସେୟାର କଲେ ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ ଉପସଭାପତି ଚମ୍ପତ ରାୟ। ଦୁଇଟି ଫଟୋରେ ଦେଖିବା ପାଇଁ ମିଳିଛି ଗର୍ଭଗୃହର ଭବ୍ୟ ଦୃଶ୍ୟ। ଗର୍ଭଗୃହ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସ୍ପଷ୍ଟ। ଏବଂ ଝାରସୁଗୁଡ଼ା ବନହରପାଲି ଓପିଜିସି ଆସ୍ପନରେ ଘାଇ। ଲଖନପୁର ବ୍ଲକ କୁମାରବନ୍ଧ ପଞ୍ଚାୟତର ଏକାଧିକ ଗାଁ ପ୍ରଭାବିତ। ପାଉଁଶ ପାଣି ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ। ଖୁବ୍ ଶୀଘ୍ର ମରାମତି ସାରିବା ପାଇଁ ଓପିଜିସି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି।